କୋଟପାଡ଼ ପୋଲିସକୁ ବଡ଼ ସଫଳତା, ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ। କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା ଟୁନା ହରିଜନ। ଦୀର୍ଘଦିନ ଧରି ଟୁନାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରୁଥିଲା ପୋଲିସ। ଶେଷରେ ନବରଙ୍ଗପୁର ଜିଲ୍ଲାର ମୌଦଲପୁର ଅଞ୍ଚଳରୁ ଟୁନାକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଟୁନାକୁ ସେଠାରୁ କୋଟପାଡ଼ ଥାନାକୁ ଅଣାଯାଇ ଅଧିକ ପଚରାଉଚରା କରିଛି କୋଟପାଡ଼ ପୋଲିସ। ପୋଲିସ କବ୍ଜାରେ ଟୁନା ସହ ତାଙ୍କର ଚାରି ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମ୍ମା ଏସ୍ଡିପିଓ ମଧୁସ୍ମିତା ମିଶ୍ର। ଗତ ନଭେମ୍ବର 26 ତାରିଖରେ କୋଟପାଡ଼ ସୌରାସାହି ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଘରୁ ସୁନା ମୁଦି ଏବଂ 5000 ଟଙ୍କା କଳାକନା ବୁଲାଇଥିଲେ ଅପରାଧୀମାନେ। ପୋଲିସ ତରଫରୁ କେସ୍ ନମ୍ବର 239/22କୁ ଆଧାର କରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ତଦନ୍ତ କରି ଏହି ଚୋର ଦଳର ସମସ୍ତ ସଦସ୍ୟମାନଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି। ପୋଲିସ ଅପରାଧୀମାନଙ୍କଠାରୁ 5ଟି ମୋବାଇଲ, ସୁନା ଓ ରୂପା, ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାର ମାରଣାସ୍ତ୍ର, 2ଟି ବାଇକ୍ ଏବଂ ନଗଦ 3000 ଟଙ୍କା ଜବତ କରିଛି। ଏହି 5 ଜଣିଆ ଚୋର ପେସାଦାର ଅପରାଧୀ ଥିଲେ ଏବଂ ଦଳର ମାଷ୍ଟର ମାଇଣ୍ଡ ଥିଲା ଟୁନା ହରିଜନ। ଟୁନା ନାଁରେ କୋରାପୁଟ ଜିଲ୍ଲା, କଳାହାଣ୍ଡି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରୁ ଅନେକ ଚୋରି, ଡକାୟତି ଭଳି 50ରୁ ଉର୍ଦ୍ଧ୍ୱ ସଙ୍ଗୀନ ଅପରାଧିକ ମାମଲା ରହିଛି। ଏହି ଡକାୟତି ଦଳ ଯୋଜନା ମୁତାବକ ଭାବେ ଅପରାଧୀରେ ଜଡ଼ିତ ଥିବାବେଳେ ଗ୍ୟାଙ୍ଗର ଜଣେ ସଦସ୍ୟ ଗଞ୍ଜେଇ ଚାଲାଣ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଏମାନଙ୍କୁ କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାର ପୋଲିସ ବହୁଦିନ ହେଲା ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଦୀର୍ଘଦିନ ପରେ ଏମାନଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ଏହି ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ରହିଛନ୍ତି କି ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବୋରିଗୁମ୍ମା ଏସ୍ଡିପିଓ ମଧୁସ୍ମିତା ମିଶ୍ର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ରାତିରେ ଆମର କୋଟପାଡ଼ ଥାନା ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ଥିଲେ, ସେତେବେଳେ ଆମେ କିଛିଟା ବ୍ୟକ୍ତିଙ୍କୁ ଦେଖିଥିଲୁ ଯେଉଁମାନେ କେଉଁ ଗୁଡ଼ା ଏଇଟା ଏରିଆ?
କୁଞ୍ଜଗୁଡ଼ା।
କୁଞ୍ଜଗୁଡ଼ା ଏରିଆରେ, କୋଟପାଡ଼ ଅଣ୍ଡରର କୁଞ୍ଜଗୁଡ଼ା ଏରିଆରେ ଏମାନେ ସସ୍ପିସିୟସଲି ବୁଲାବୁଲି କରୁଥିଲେ। ତାଙ୍କୁ ଆମେ ଫର୍ ଭେରିଫିକେସନ୍ କରିବା ପାଇଁ ଥାନାକୁ ଅଣା ହେଇଥିଲା। ତାଙ୍କଠୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତାଙ୍କ ସିଏ ଭେରିଫିକେସନ୍ ଏବଂ ସର୍ଚ୍ଚ କଲାରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଇନଭଲ୍ଭ ଅଛନ୍ତି। ମେନ୍ କରି ଆମର କୋଟପାଡ଼ରେ ଗତ 26 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସୌରାସାହି ଏରିଆରୁ ଜଣଙ୍କ ଘରୁ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। କିଛି କ୍ୟାସ୍ ଆଉ ଗୋଲ୍ଡ ରିଙ୍ଗ ଯାଇଥିଲା ବୋଲି ରିପୋର୍ଟ ହେଇଥିଲା ଆମକୁ। ତା ସହିତ ଇଭିନ୍ ବୋରିଗୁମା ଏରିଆରେ ମଧ୍ୟ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା ନଭେମ୍ବର ମାସରେ, ଅନ୍ 18 ତାରିଖରେ, 18 ନଭେମ୍ବରରେ। ସେଇ କେସ୍ ଗୁଡ଼ାକ ଧୀରେ ଧୀରେ ଅନ୍ ଭେରିଫିକେସନ୍ ଆମେ ଜାଣିବାକୁ ପାଇଲୁ ଯେ ଏହି ଗ୍ରୁପଟା ହିଁ ସେଇ କେସ୍ ଗୁଡ଼ାକ କରିଛନ୍ତି, କମିଟ୍ କରିଛନ୍ତି।
କେତେ ଜଣ ବର୍ତ୍ତମାନ ଗିରଫ?
ପାଞ୍ଚ ଜଣଙ୍କୁ ଆମେ ବର୍ତ୍ତମାନ ଗିରଫ କରିଛୁ। ଏମାନେ ମେନଲି ଆମର ବୋରିଗୁମା ଏବଂ ନବରଙ୍ଗପୁର ଏରିଆର। ଫର୍ଦର ଭେରିଫିକେସନରୁ ଜଣାପଡ଼ିଲା ଏହି ମୁଦେଲାମାନେ ବିଭିନ୍ନ କେସ୍ରେ, ସର୍ବମୋଟ ଆମେ ଯଦି ଦେଖିବା 50ରୁ ବେଶୀ କେସ୍ରେ ଇନଭଲ୍ଭ ଅଛନ୍ତି। ସବୁ property offences like theft cases, burglary, ଡକାୟତି କେସେସ୍, ତା ସହିତ ଇନକ୍ଲୁଡ଼ିଂ ଆର୍ମସ୍ ଆକ୍ଟ, ଏଇଭଳିଆ ସବୁ କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଆଗରୁ ବାର ବାର ମଧ୍ୟ ଜେଲ୍ ଯାଇଛନ୍ତି। ତା ସହିତ ଇଭିନ୍ ଗୋଟେ ମୁଦେଲା ଅଛି, ସେଥିରୁ ସେ NDPS କେସ୍ରେ ମଧ୍ୟ ତାର ଇନଭଲ୍ଭମେଣ୍ଟ ଅଛି ଆଗରୁ ଯେଉଁଟା ଅଛି। ନବରଙ୍ଗପୁର, କଳାହାଣ୍ଡି, କେଉଁଟା ଥିଲା, କୋରାପୁଟ ଜିଲ୍ଲା ଏବଂ ଛତିଶଗଡ଼, ଓଡ଼ିଶା ବାହାରେ ଛତିଶଗଡ଼ରେ ମଧ୍ୟ ବସ୍ତର ଜିଲ୍ଲା, ଜଗଦଲପୁର, ଏସବୁ ଅଣ୍ଡରରେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ମାଷ୍ଟର ମାଇଣ୍ଡ ମୁଁ ମିଡ଼ିଆରେ ନାଁ କହିପାରିବି ନାହିଁ, କିନ୍ତୁ ସେ ଯେଉଁ ମାଷ୍ଟର ମାଇଣ୍ଡ ଅଛି ତାର ଏକା 40ରୁ ବେଶୀ କେସେସ୍ ଅଛି ପ୍ରପର୍ଟି ଅଫେନ୍ସେସ୍। ତାଙ୍କଠୁ ଆମେ କାଲି ବିଭିନ୍ନ incriminating articles like crowbar, iron rod ଦୁଇଟା, ହାତୁଡ଼ି ହେଲା ଏବଂ ସ୍କ୍ରୁ ଡ୍ରାଇଭର, ସାର୍ପ କଟିଂ ଗୋଟେ ନାଇଫ୍ ଆମେ ସିଜର କରିଛୁ, ଦୁଇ ତିନିଟା ଆଇରନ୍ ରଡ଼୍ ସିଜର କରିଛୁ। ତ ହେଇପାରେ ନଗଦ 3000 ରୁପିଜ୍ ଆମେ ସିଜର କରିଛୁ କାଲି। ତା ସହିତ ଫର୍ଦର ଭେରିଫିକେସନ୍ କରାଯାଉଛି ଆଉ କେଉଁ କେଉଁ କେସ୍ରେ ଏମାନଙ୍କର ଇନଭଲ୍ଭମେଣ୍ଟ ଥାଇପାରେ। ଦୁଇଟା ବାଇକ୍ ସିଜର ହେଇଛି, ଦୁଇଟା ବାଇକ୍ ସିଜର ହେଇଛି। ଆମର ଯେତେବେଳେ ଦୁଇ ମୁଁ ଯେଉଁଟା ମୁଁ କହିଲି, କୋଟପାଡ଼ର ଗୋଟେ ବର୍ଗଲାରୀ କେସ୍ ଆଉ ବୋରିଗୁମାର ଦୁଇଟା ବର୍ଗଲାରୀ କେସ୍ ନଭେମ୍ବର ମାସରେ ହେଇଥିଲା। ତାପରେ ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ as per the direction of SP Koraput। ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ ଇନକ୍ଲୁଡ଼ିଂ OIC Bisingpur, IIC Kotpad, ଆମର SI Harish Kumar Nayak ଏବଂ SI Sunil Kumar Swain ଏବଂ IIC Boriguma. ତାଙ୍କ ନେଇକି ଗୋଟେ ଆମେ ଟିମ୍ ଫର୍ମ କରିଥିଲୁ ଏଇମାନଙ୍କୁ ଏପ୍ରିହେଣ୍ଡ କରିବା ପାଇଁ ଏବଂ ଏଇ କେସେସ୍ ଡିଟେକ୍ସନ୍ କରିବା ପାଇଁ। ଯଦି କେହି ଅଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କଲେ ଜଣାପଡ଼ିପାରେ।
ମ୍ୟାଡ଼ାମ୍, କୋଉ କୋଉ ଅପରାଧରେ?
ତା ନାଁରେ ମୋଟ 40ରୁ ବେଶୀ କେସେସ୍ ରହିଛି।
କୋଉ କୋଉ ଏରିଆରେ ରହିଛି?
ତାର ଛତିଶଗଡ଼ରେ ଦେଖିବା ଯଦି ପରପା ଥାନା, ବଡାଞ୍ଜି ଥାନା, ଫରସଗାଁव ଥାନା, ତିନିଟା ଥାନାର ଆମକୁ ଏଯାଏଁ ଡାଟା ଯାହା ମିଳିଛି।
କଳାହାଣ୍ଡି ଜିଲ୍ଲାରେ ଆମପାଣି, ଜୟପାଟଣା, ଗୋଲାମୁଣ୍ଡା, ଧରମଗଡ଼, କୋକସରା 5ଟା ଥାନାରେ 15ରୁ ବେଶୀ କେସେସ୍ ଅଛି। ମୁଦୁଲିପଡ଼ା, ମାଲକାନଗିରିରେ ମଧ୍ୟ ମୁଦୁଲିପଡ଼ା ଥାନାରେ ଗୋଟେ 7 ନଭେମ୍ବରରେ ସେ ଗୋଟେ ବର୍ଗଲାରୀ କେସ୍ କରିଛି। ନବରଙ୍ଗପୁରରେ ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, କୋଡ଼ିଙ୍ଗା, କାଠିଗୁଡ଼ା ଏଇସବୁ ଥାନା ଅଣ୍ଡରରେ ଆରାଉଣ୍ଡ 10ଟା କେସେସ୍ ଅଛି। ଆଉ ତା ସହିତ କୋରାପୁଟ ଜିଲ୍ଲାରେ ବୋରିଗୁମା, କୋଟପାଡ଼, ବିସିଂପୁର 2012, 13, 14 ମସିହାରୁ ସେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଇନଭଲ୍ଭ ଅଛି।
ରହିଛନ୍ତି।
ଏମାନେ ପ୍ରାୟ ସମସ୍ତେ କୋରାପୁଟରୁ, କିନ୍ତୁ ଗୋଟେ ଆକ୍ୟୁଜ୍ଡ ଅଛି ଯିଏକି ଯାହା ଘର ନବରଙ୍ଗପୁର ଜିଲ୍ଲା ଅଣ୍ଡରରେ।
ଏମାନେ
ଏମାନେ ଯେଉଁ ମେନ୍ ଆକ୍ୟୁଜ୍ଡ ଯାହାକୁ କୁହାହେଉଛି, ତାର ଲିଡରସିପ୍ରେ ପ୍ରାୟ କ୍ରାଇମ୍ ହେଉଥିଲା। ସେ ବିଭିନ୍ନ ତାର ଯେଉଁ ଆସୋସିଏଟ୍ସ ଅଛନ୍ତି ତାଙ୍କୁ ଇଭିନ୍ ଟାଇମ୍ ଟୁ ଟାଇମ୍ ସେ ଚେଞ୍ଜ ବି କରୁଥିଲା। ଆମ ପାଖରେ ଯାହା ଆମର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭେରିଫିକେସନ୍ ଜଣାପଡ଼ିଲା, ଆଜି ଯଦି ତାର ଦୁଇ ଚାରିଟା ଆକ୍ୟୁଜ୍ଡ ଆସୋସିଏଟ୍ ଅଛନ୍ତି, କିଛି ଦିନ ପରେ ହେଇପାରେ ସେ ଅନ୍ୟ ପିଲାମାନଙ୍କୁ ଠିକ୍ କରିକି ତାଙ୍କ ସହିତ ମିଶିକି କ୍ରସ୍ ବର୍ଡ଼ର ସେ କ୍ରାଇମ୍ ଗୁଡ଼ାକ କରୁଛି।
ତ ମ୍ୟାଡ଼ାମ ଅଛନ୍ତି କି?
ଆମେ ସେ କଲ୍ ରେକର୍ଡ଼ ଭେରିଫିକେସନ୍ କରିକି ଯାହା ବହୁତ ତଥ୍ୟ ପାଇସାରିଛୁ। ଆହୁରି ମଧ୍ୟ ଆମ ପାଖକୁ ରିପୋର୍ଟ ଆସିଲେ ଆହୁରି ଏକ୍ସଟ୍ରା କିଛି ଇନଫର୍ମେସନ୍ ଆମେ ଜାଣିପାରିବା। ଅଣ୍ଡର ଭେରିଫିକେସନ୍ ଅଛି ଷ୍ଟିଲ୍। ଆଜି ସେମାନେ କୋର୍ଟ ଚାଲାଣ ହେବେ।